ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ରାଜ୍ୟରେ ମୂର୍ଖ ରାଜାଟିଏ ଥାଆନ୍ତି ଏବଂ ରାଜାଙ୍କର ମନ୍ତ୍ରୀ ବି ଯିଏ ଥିଲେ ସେ ବି ଅତି ଇଏ ମୂର୍ଖ ଥାଆନ୍ତି। ରାଜା ସଦାସର୍ବଦା ମନ୍ତ୍ରୀଙ୍କର ମୁଖରେ ପାଳ ବିଣ୍ଡା ଭର୍ତ୍ତି କରିଥାନ୍ତି। ରାଜାଙ୍କର ଆଦେଶ, କୌଣସି ପ୍ରଶ୍ନର ତମେ ଉତ୍ତର ଇଏ ଦେଇପାରିବନି, ମୁଁ ଯେତେବେଳେ ପଚାରିବି ସେ ପ୍ରଶ୍ନର ତୁମେ ଉତ୍ତର ଦେବ। ସେଥିପାଇଁ ରାଜା ମନ୍ତ୍ରୀଙ୍କ ମୁହଁରେ ପାଟିରେ ଗୋଟିଏ ପାଳ ବିଣ୍ଡା ଭର୍ତ୍ତି କରିଥାନ୍ତି। ସେଇ ଗ୍ରାମର, ସେଇ ରାଜ୍ୟର ଗୋଟିଏ ଦରିଦ୍ର ଲୋକଟିଏ ଜଣକର କାମକୁ ଯାଇଥାଏ। କାମ କରୁ କରୁ ହଠାତ୍ ସେ କାନ୍ଥଟି ତା ଉପରେ ଇଏ ପଡ଼ିଗଲା, ଲୋକଟି ମରିଗଲା। ଏବଂ ତା ସ୍ତ୍ରୀ ଆସି ରାଜାଙ୍କ ପାଖରେ ଅନୁରୋଧ କଲା, କହିଲା, ସେଠଜୀଙ୍କ ଘରେ ମୋ ସ୍ୱାମୀ ଇଏ କାମ କରିବା ଅବସ୍ଥାରେ କାନ୍ଥ ପଡ଼ିକିନା ଇଏ ମରିଗଲା, ଆପଣ ୟାର ନ୍ୟାୟ ବିଚାର ଦିଅନ୍ତୁ। ରାଜା ଆଦେଶ ଦେଲେ, ହେ ମନ୍ତ୍ରୀ, ପାଟିରୁ ଇଏ ପାଳବିଣ୍ଡା କାଢ଼ି ୟାର ଉତ୍ତର ଦିଅ। ମନ୍ତ୍ରୀ ସାଙ୍ଗେ ସାଙ୍ଗେ ପାଟିରୁ ବିଣ୍ଡା କାଢ଼ି ଦେଇ ବିଚାର ଦେଲେ, ଘର ମାଲିକର ହେଉଛି ଭୁଲ, ଯେହେତୁ କାନ୍ଥଟି ତାର ନିର୍ଜୀବା ଥିଲା ସେଥିପାଇଁ କାନ୍ଥ ପଡ଼ି ଏ ଲୋକ ମଲା ଏବଂ ଘର ମାଲିକକୁ ଫାଶୀ ଖୁଣ୍ଟରେ ମହାରାଜ ଝୁଲେଇ ଦିଅନ୍ତୁ। ରାଜା ମନ୍ତ୍ରୀ କଥାରେ ସିପାହୀମାନଙ୍କୁ କହିଲେ, ଯାଅ, ମାଲିକକୁ ବର୍ତ୍ତମାନ ଇଏ ଧରି ଆଣ, ସେ ଫାଶୀ ଖୁଣ୍ଟରେ ଝୁଲିବ। ମାଲିକକୁ ଯେତେବେଳେ ଇଏ ଧରି ଆଣନ୍ତି, ମାଲିକ କହିଲା, ହେ ମହାରାଜ, ମୁଁ ଯେଉଁ ଇଏ ମୂଲିଆକୁ ଡାକିଥିଲି ଇଏ କାନ୍ଥ ଦେବା ପାଇଁ, ମୁଁ ତାକୁ ଉପଯୁକ୍ତ ଅର୍ଥ ଦେଇଛି, କିନ୍ତୁ ସେ କିଭଳି ଭାବରେ ଇଏ କାନ୍ଥ ଦେଲା ମୁଁ ସେ ବିଷୟ ଜାଣିନି। ରାଜା ଆଦେଶ ଦେଲେ, କହିଲେ, ହେ ମନ୍ତ୍ରୀ, ପାଟିରୁ ଇଏ ପାଳବିଣ୍ଡା କାଢ଼ି ଏହାର ନ୍ୟାୟ ବିଚାର ଦିଅ। ମନ୍ତ୍ରୀ ପାଟି ମଧ୍ୟରୁ ଇଏ ପାଳବିଣ୍ଡା କାଢ଼ିକିନା ବିଚାର ଦେଲେ, ଯେଉଁ ମୂଲିଆଟି ଇଏ କାନ୍ଥ ଦେଇଥିଲା ସେ ମୂଲିଆରେ ହେଉଛି ଭୁଲ, ତାକୁ ମହାରାଜ ଫାଶୀ ଖୁଣ୍ଟରେ ଇଏ ଝୁଲେଇ ଦିଅନ୍ତୁ। ମହାରାଜ ସାଙ୍ଗେ ସାଙ୍ଗେ ସିପାହୀମାନଙ୍କୁ ଆଦେଶ ଦେଲେ, କହିଲେ, ହେ ସିପାହୀ, ସେ ମୂଲିଆଟାକୁ ଇଏ ଧରି ଆଣ, ସେ ଫାଶୀ ଖୁଣ୍ଟରେ ଝୁଲିବ। ସିପାହୀମାନେ ଗଲେ, ମୂଲିଆକୁ ଆଜ୍ଞା ଧରି ଆଣିଲେ। ମୂଲିଆଟି କହିଲା, ହେ ରାଜନ, ଆପଣଙ୍କର କାନ୍ଥ ଦେବା ସମୟରେ ଆପଣଙ୍କର ନାଚବାଲି ସେଇ ସମୟରେ ଇଏ ଯାଉଥିଲା, ତା ଗୋଡ଼ରେ ଯେଉଁ ଘୁଙ୍ଗୁର ଇଏ ବନ୍ଧା ହେଇଥିଲା, ସେ ଘୁଙ୍ଗୁର ଶବ୍ଦରେ ମୁଁ ସେଇ ଇଏ ନାଚବାଲିକି ଇଏ ଚାହିଁକି ରହିଲି, ସେଥିପାଇଁ କାନ୍ଥ ଇଏ ନିର୍ଜୀବା ହେଇଗଲା। ରାଜା ମନ୍ତ୍ରୀକି କହିଲେ, ପାଟିରୁ ପାଳବିଣ୍ଡା କାଢ଼ି ଏହାର ଇଏ ନ୍ୟାୟ ବିଚାର ଦିଅ। ମନ୍ତ୍ରୀ ସାଙ୍ଗେ ସାଙ୍ଗେ ବିଚାର ଦେଲେ, ରଙ୍ଗସଭାରେ ଥିବା ନର୍ତ୍ତକୀ ବା ନାଚବାଲି ତାର ହେଉଛି ଭୁଲ, ସେଇ କେବଳ ଇଏ ଫାଶୀ ପାଇବ। ରାଜା ସିପାହୀମାନଙ୍କୁ କହିଲେ, ମୋ ରଙ୍ଗସଭାରେ ଥିବା ଏ ନାଚବାଲିକୁ ଧରି ଆଣ, ସେ ଫାଶୀ ପାଇବ।
ସିପାହୀମାନେ ଗଲେ, ନାଚବାଲିକି ଇଏ ଧରି ଆଇଲେ। ନାଚବାଲି କହିଲା, ମହାରାଜ, ମୋର କିଛି ଭୁଲ ନାହିଁ, ଭୁଲ ହେଉଛି ସେ ବଣିଆର। ବଣିଆଟି ଯେଉଁ ଘୁଙ୍ଗୁର ତିଆରି କରିଥିଲା, ତାରି ଶବ୍ଦରେ ଏ ଶ୍ରମିକ ଜଣକ, ଏ ମୂଲିଆ ଜଣକ ଅନ୍ୟମନସ୍କ ହେଇଯାଇଛି। ରାଜା କହିଲେ, ଠିକ କଥା। କହିଲେ, ହେ ସିପାହୀ, ବର୍ତ୍ତମାନ ଯାଇ ସେ ବଣିଆକୁ ଧରି ଆଣ। ବଣିଆକୁ ଧରି ଆଣିଲେ। ବଣିଆର କିନ୍ତୁ ବଡ଼ ଇଏ କୁଜଟିଏ ଥାଏ, ତାର ଏ ବେକ ନଥିଲା। ମନ୍ତ୍ରୀ ମହୋଦୟ ପାଟିରୁ ଇଏ ପାଳବିଣ୍ଡା ଇଏ କାଢ଼ିକିନା କହିଲେ, ହେ ରାଜନ, ଆର ବେକ ନାହିଁ, ଇଏ ଶୂଳି ଖୁଣ୍ଟରେ ବସିବ କିଭଳି? ରାଜା କହିଲେ, ତାହେଲେ ବେକ କାହାର ଲମ୍ବା ଅଛି? ନା, ଆମ ଗାଁ ଅବଧାନର ବେକଟା ଲମ୍ବା ଅଛି, ସେଇ ଯଦି ପାରିବ ଫାଶୀ ଖୁଣ୍ଟରେ ଇଏ ଝୁଲି ପାରିବ। ମୂର୍ଖ ରାଜା ସାଙ୍ଗେ ସାଙ୍ଗେ ସିପାହୀମାନଙ୍କୁ ଆଦେଶ ଦେଲେ, ଯାଅ ସେଇ ଅବଧାନକୁ ଧରି ଆଣ, ଅବଧାନ ଆଜି ଫାଶୀ ଖୁଣ୍ଟରେ ଝୁଲିବ। ସିପାହୀମାନେ ଗଲେ, ଅବଧାନକୁ ଧରି ପକେଇଲେ। ଅବଧାନ ପଚାରିଲେ, ଇଏ ନବାର କାରଣ କ'ଣ? ନା, ତମେ ଆଜି ଫାଶୀ ଖୁଣ୍ଟରେ ଝୁଲିବ। ଅବଧାନ ଜଣେ ସାଧୁଙ୍କ ପାଖରେ ପହଞ୍ଚିଲା। କହିଲା, ସାଧୁଜୀ, ମୋତେ ଇଏ ବଞ୍ଚେଇ ଦିଅନ୍ତୁ, ମୋର କିଛି ଅପରାଧ ନାହିଁ, ରାଜା କିନ୍ତୁ ବିନା ଦୋଷରେ ମୋତେ ଆଜି ଫାଶୀ ଖୁଣ୍ଟରେ ଝୁଲେଇ ଦେବେ। ସାଧୁଜୀ କହିଲେ, ତମେ ଚାଲ, ମୁଁ ତମେ ପଛେ ପଛେ ମୁଁ ଯାଉଛି। ରାଜା ଯେତେବେଳେ ଅବଧାନକୁ ନିଅନ୍ତି ଫାଶୀ ଖୁଣ୍ଟରେ ଇଏ ଝୁଲେଇବା ପାଇଁ, ସାଧୁ ସେଇ ସମୟରେ ଦୌଡ଼ି ଦୌଡ଼ି ଆସି କହିଲା, ହେ ରାଜନ, ଅବଧାନକୁ ଛାଡ଼ି ଯାଇ ମୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ରାଜା ପଚାରିଲେ, ୟାର ମାନେ? ନା, ୟାର ମାନେ ମୁଁ ଏଇ 2 ଦିନ ତଳେ ସ୍ୱପ୍ନ ଦେଖିଥିଲି, ସ୍ୱର୍ଗରେ ଯମରାଜା ଇଏ ମରିଯାଇଛନ୍ତି, ତାଙ୍କ ସିଟଟା ଖାଲି ପଡ଼ିଛି, ଆଉ ମର୍ତ୍ତ୍ୟପୁରରେ ଯିଏ ଫାଶୀ ପାଇକି ମରିବ ସେଇ ଯମପୁରକୁ ଆସିବ ଏବଂ ସେଇ ଯମ ଆସନରେ ସେ ବସିବ। ମହାରାଜ, ମୋତେ ଫାଶୀ ଦିଅନ୍ତୁ, ମୁଁ ଯାଇ ସେଇ ଯମ ଆସନରେ ବସିବି। ରାଜା କହିଲେ, ଆରେ ସାଧୁ ଲୋକ ତମେ କ'ଣ ସ୍ୱର୍ଗପୁରରେ ଏତେ ବଡ଼ ଇଏ ଶାସନ ଇଏ କରିପାରିବ? ନା, ଯଦି ଫାଶୀ ପାଇବି ମୁଁ ପାଇବି। ମନ୍ତ୍ରୀ କହିଲେ, ହେ ମହାରାଜ, ମୋତେ ଆଗ ଫାଶୀ ଦିଅନ୍ତୁ, ମୁଁ ଯାଇ ସ୍ୱର୍ଗପୁରରେ ପହଞ୍ଚି ଆପଣଙ୍କ ପାଇଁ ସମ୍ବର୍ଦ୍ଧନାର ସଭା କରିବି, ତାପରେ ଆପଣ ଗଲେ ସିଂହାସନରେ ବସିବେ। ରାଜା କହିଲେ, ଠିକ କଥା। ମନ୍ତ୍ରୀ କି ଫାଶୀ ଖୁଣ୍ଟରେ ଇଏ ଝୁଲେଇ ଦେଲେ। ରାଜା ହସି ହସିକିନା ଫାଶୀ ଖୁଣ୍ଟରେ ଝୁଲି ପଡ଼ିଲେ ଯମରାଜାର ସିଟ୍ ନେବା ପାଇଁ। ଶେଷରେ ସ୍ୱର୍ଗଧାମ ହୋଇଗଲେ। କିନ୍ତୁ ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, 100ଟା ମୂର୍ଖ ଯଦି ଥାଆନ୍ତି ଏବଂ ସେଥିରୁ ଯଦି ଗୋଟିଏ ଜ୍ଞାନୀ ଲୋକ ଥିବେ, ଏ ସଂସାରଟାକୁ ସେ ଉଦ୍ଧାର କରିଦେବେ। ତେଣୁ 100 ମୂର୍ଖ ପୁତ୍ର ଜନ୍ମ କରିବା ଅପେକ୍ଷା ଗୋଟିଏ ଜ୍ଞାନୀ ପୁତ୍ରଟିଏ ଇଏ ଜନ୍ମ କରନ୍ତୁ, ସେ ଆପଣଙ୍କର ସଂସାର ସହ କୂଳ ଧର୍ମକୁ ମଧ୍ୟ ଉଦ୍ଧାର କରିଦେବ। ଏଇ ଥିଲା ମୋର ଆଜିକାର ଏ ନୀତିବାଣୀର ଏ ନିର୍ଯାସ କଥା। ମୋର ଏ ନୀତିବାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନୀତିବାଣୀକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ। ସମାଜର ମଙ୍ଗଳ ହେବ, ଆପଣଙ୍କ ଜୀବନ ବି ଧନ୍ୟ ହେଇଯିବ। ଆଜିକାର ଅନୁଚିନ୍ତା, ଛୋଟ ପିଲା ଯଦି ଘରେ ଝାଡ଼ୁ ଦିଅନ୍ତି, ସେ ଘରେ ଧନ ବଢ଼େ ଏବଂ ଜାଣିବେ ଯେ ସେଦିନ କିଏ ଜଣେ ଅତିଥି ଜଣେ କିଏ ଆପଣଙ୍କ ଘରକୁ ଆସୁଛି। ଏତିକି କହି ମୋର ଏ ନୀତିବାଣୀ ଅନୁଚିନ୍ତାକୁ ଏଇଠୁ ମୁଁ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।